ସରକାର କ୍ଷମତାକୁ ଆସିବା ପରେ ରାସନ କାର୍ଡ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଜାଲ ରାସନ କାର୍ଡ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। eKYC ଯାଞ୍ଚ ଆରମ୍ଭ ହେବା ପରଠାରୁ 4 ମାସ ଭିତରେ 1,77,068 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଏହି ପ୍ରକ୍ରିୟା ଜାରି ରହିଥିବାରୁ ଆଗାମୀ ଦିନରେ ଏହି ସଂଖ୍ୟା ଅଧିକ ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଭୂତ କାର୍ଡଧାରୀଙ୍କ ବଦଳରେ ନୂଆ କରି ଆପ୍ଲାଏ କରିଥିବା ଲୋକଙ୍କୁ ଏହି କାର୍ଡ ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଜାଲ କାର୍ଡଧାରୀଙ୍କୁ ଚିହ୍ନଟ କରାଯିବା ପରେ ନୂଆ ଲୋକଙ୍କୁ କାର୍ଡ ଦିଆଯିବ। ସୂଚନା ଅନୁସାରେ 50 ଲକ୍ଷ ହିତାଧିକାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ବହୁତ ପରିବାର ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ହେଲେ ସେମାନେ ପାଇନାହାନ୍ତି। ପ୍ରଥମେ ସେମାନଙ୍କୁ ଚିହ୍ନଟ କରାଯାଇ କାର୍ଡ ଦିଆଯିବ। ଆଉ ଭୂତ କାର୍ଡଧାରୀଙ୍କ ସ୍ଥାନରେ ନୂଆ କାର୍ଡ ପାଇଁ ଆବେଦନ କରିଥିବା ଲୋକଙ୍କୁ କାର୍ଡ ଦିଆଯିବ। ସରକାର ଆସିବା ପରେ ପ୍ରଥମେ ରାସନ କାର୍ଡ ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ସେଇ ଗୁରୁତ୍ୱ ଅନୁସାରେ ଲୋକଙ୍କୁ ଜାନୁଆରୀରେ କାର୍ଡ ଦିଆଯିବ ବୋଲି କୁହାଯାଇଛି। ପ୍ରତି ହିତାଧିକାରୀ କିପରି ସରକାରୀ ସୁବିଧା ପାଇବେ, ସେଥିପାଇଁ ସରକାର ଚିନ୍ତା କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ନୂଆ ରାସନ କାର୍ଡ ମିଳିବା ଖବର ସୂଚନା ପାଇବା ପରେ ହିତାଧିକାରୀମାନେ ବେଶ୍ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।